ଓଡ଼ିଶାକୁ ମିଳିଲା ଆୟୁଷ୍ମାନ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 1 କୋଟି ପରିବାରର 3.5 କୋଟି ଲୋକ ହେବେ ଉପକୃତ। ଶଙ୍ଖ ଭବନରେ ଚାଲିଛି କି ହୋଟେଲ? ବିଜେପିର ସାଂଘାତିକ ଅଭିଯୋଗ। କାର୍ଯ୍ୟାଳୟ ଅନୁମତିରେ କେମିତି ଚାଲିଛି ହୋଟେଲ, ଉଠାଇଲା ପ୍ରଶ୍ନ। ବିଜେଡିର ଜବାବ, ଦଳୀୟ କର୍ମୀଙ୍କ ପାଇଁ ଖୋଲାଯାଇଛି କ୍ୟାଣ୍ଟିନ୍। ହୀରାକୁଦ ଡ୍ୟାମ୍ର 69ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହୀରାକୁଦ ବିସ୍ଥାପିତଙ୍କ ଦୁଃଖ ବଖାଣିଲେ ବିଧାୟକ ଜୟନାରାୟଣ। କହିଲେ, ମୋ ପୂର୍ବଜ ମଧ୍ୟ ହୀରାକୁଦ ବନ୍ଧ ଦ୍ୱାରା ହୋଇଛନ୍ତି ବିସ୍ଥାପିତ। ପୁରୀରେ ଉଠା ଦୋକାନୀଙ୍କ ଗର୍ଜନ। ବଡ଼ଦାଣ୍ଡରେ ହଜାର ହଜାର ଦୋକାନୀଙ୍କର ଧାରଣା। 73 ଦିନର ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ ଆଜି ବିକ୍ଷୋଭ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲ ରୁମ୍ରେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଯୁକ୍ତ ଦୁଇ ଛାତ୍ରୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଲୋକସେବା ଭବନରେ ମାତିଛନ୍ତି ଦଲାଲ। ସାମ୍ନାକୁ ଆସିଲା କଳାହାଣ୍ଡି ଯୁବକଙ୍କ କଳା କାରନାମା। ନିଜକୁ ପଞ୍ଚାୟତିରାଜ ବିଭାଗର ସେକ୍ସନ ଅଫିସର କହି ଚଳାଇଥିଲା ଠକେଇ। ପାଖରୁ ମିଳିଲା ନକଲି ପରିଚୟ ପତ୍ର। ଏବଂ ଏଣିକି ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକେ। ସୋନମାର୍ଗ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 2700 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 6.5 କିଲୋମିଟର ଲମ୍ବା ସୁଡ଼ଙ୍ଗ।